ରାଷ୍ଟ୍ରୀୟ ଯୁବନେତୃତ୍ୱ ସମ୍ମିଳନୀ ଉଦଯାପିତ। ନୀତିବାନ ସହ ରାଷ୍ଟ୍ର ନିର୍ମାଣ ପାଇଁ ସଂକଳ୍ପ ନେଲେ ସାରା ଦେଶରୁ ଯୋଗ ଦେଇଥିବା ଯୁବ ନେତୃତ୍ୱ। Bhagwan Prakash Institute of Knowledge Action and Leadership Promotion ବିକଳ୍ପ ସଂଗଠନ ଦ୍ୱାରା ପୁରୀର ୟୁଥ୍ ହଷ୍ଟେଲଠାରେ 3 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ ଯୁବ ନେତୃତ୍ୱ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 150 ଜଣ ଯୁବ ନେତୃତ୍ୱ ଯୋଗ ଦେଇଥିଲେ। ବିକଳ୍ପର ଯୁଗ୍ମ ମ୍ୟାନେଜିଂ ଟ୍ରଷ୍ଟି ତଥା ଏନ୍ଏଚ୍ଆର୍ସିର କୋର୍ କମିଟି ମେମ୍ବର ମନୋଜ ଜେନାଙ୍କ ଆବାହକତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜିର ଉଦଯାପନ ସମାରୋହରେ ଏଫ୍ଏମ୍ ୟୁନିଭର୍ସିଟିର ପୂର୍ବତନ କୁଳପତି ଡକ୍ଟର କୁମାରବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଯୁବକମାନଙ୍କୁ ଚାକିରି ବା ଅନ୍ୟ ପାଖରେ କାର୍ଯ୍ୟ କରିବାର ମାନସିକତା ଛାଡ଼ି ଉଦ୍ୟୋଗୀ ମନୋଭାବ ନେଇ ନିଜସ୍ୱ ସଂସ୍ଥା ଗଢ଼ି ଦେଶର ଉନ୍ନତିରେ ଯୋଗଦାନ ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ମିହିର ରଞ୍ଜନ ସେଠୀ, ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, କିଟ୍ ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ର ସଂଯୋଜକ ଡକ୍ଟର ସ୍ମୃତିରଞ୍ଜନ ଦାସ, ଶିଳ୍ପୋଦ୍ୟୋଗୀ ହିମାଂଶୁ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏନ୍ଏସ୍ଏସ୍ ପରାମର୍ଶଦାତା ପ୍ରଫେସର ଡକ୍ଟର ରଘୁନାଥ ମଣ୍ଡଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିକଳ୍ପର ପ୍ରତିଷ୍ଠାତା ତଥା ନିର୍ବାଚନ କମିଶନଙ୍କ ପୂର୍ବତନ ପରାମର୍ଶଦାତା ଡକ୍ଟର ଭଗବାନ ପ୍ରକାଶ ଅସୁସ୍ଥତା ଯୋଗୁଁ ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ଯୁବ ନେତୃତ୍ୱମାନଙ୍କୁ ଆଗାମୀ ଦିନରେ ବିକଶିତ, ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ନୀତିବାନ ଭାବେ ସଂକଳ୍ପିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଜି ପୂର୍ବାହ୍ନରେ ମହିଳା ଦିବସ ଉପଲକ୍ଷେ ସମସ୍ତ ଯୁବ ଓ ମହିଳା ଅଂଶଗ୍ରହଣକାରୀ ଏକ ସଚେତନତା ଶୋଭାଯାତ୍ରାରେ ୟୁଥ୍ ହଷ୍ଟେଲରୁ ମହାତ୍ମା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଯାଇ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଯୁବ ନେତୃତ୍ୱମାନଙ୍କୁ ଆଗାମୀ ଦିନରେ ଆସୁଥିବା ଆହ୍ୱାନ ଓ ସୁଯୋଗ, ଦକ୍ଷତା ବିକାଶ, ଉଦ୍ୟମିତା, ସରକାରୀ ଯୋଜନା, ସମସ୍ୟା ସମାଧାନ, ଯୁକ୍ତିଯୁକ୍ତ ବିଚାରଧାରା, ସାମ୍ବିଧାନିକ ମୂଲ୍ୟବୋଧ, ସାମାଜିକ ସଦ୍ଭାବନା, ସୂଚନା ଅଧିକାର ଆଇନର ଉପଯୋଗିତା, ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା, ଦୁର୍ନୀତିମୁକ୍ତ ସମାଜ ଗଠନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ଓ ପ୍ରଶାସନ କ୍ଷେତ୍ରରେ ଡିଜିଟାଲ ଆପ୍ ଓ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ, ମାନବାଧିକାର ସୁରକ୍ଷା, ନାରୀ ସଶକ୍ତିକରଣ, ଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠାରେ ଯୁବ ଭୋଟରଙ୍କ ପ୍ରାଧାନ୍ୟତା, ଯୁବବର୍ଗଙ୍କ ସଠିକ୍ ନିଯୁକ୍ତି ଓ ନିୟୋଜନ ଆଦି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ନିର୍ମାଣ ପ୍ରସଙ୍ଗ ଉପରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରେ ଆୟୋଜନ କରାଯାଇ ଦକ୍ଷ ଯୁବ ନେତୃତ୍ୱ ସୃଷ୍ଟି ପାଇଁ ସଂଗଠନ ତରଫରୁ ପ୍ରୟାସ ଜାରି ରହିବ ବୋଲି ପ୍ରସନ୍ନ ବିଷୋୟୀ କହିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଯୁବ ନେତୃତ୍ୱମାନଙ୍କ ତରଫରୁ ବିଭିନ୍ନ ରାଜ୍ୟର ଲୋକନୃତ୍ୟ, ସଙ୍ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ଯୁବ ନେତୃତ୍ୱଙ୍କୁ ଉପଢୌକନ, ଫଳକ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
Santoshini Jena, Human Rights Front India ସଂଯୋଜିକା, ପୁରୀ। ଏ ଯୋଉ ସରକାର ବର୍ତ୍ତମାନ ତ ସେଥିପାଇଁ ଦାୟୀ ଆମେ କହିବୁ। ନାରୀମାନଙ୍କର ସୁରକ୍ଷା ଯେହେତୁ ଆମେ ନାରୀମାନେ ଆଜି ଆଗକୁ ବାହାରିବାକୁ ଆମେ ପ୍ରସ୍ତୁତ ଅଛୁ। ଆଗକୁ ଦେଖ, ନାରୀ ଏବଂ ପୁରୁଷ ସମାନ ରହିଲେ ବି ଦେଶ ପୁରୁଷ ପ୍ରାଧାନ୍ୟ ହେଇଯାଉଛି ଆପେ ଆପେ, କାହିଁକିନା ପୁରୁଷଙ୍କୁ ମନରେ ଭାବନା ରହୁଛି ଯେ ଆମେ ହଉଛୁ ସବୁଠାରୁ ବଡ, ନାରୀମାନେ କିଛି ନୁହଁ। ତେଣୁ ନାରୀ କି ଦେଶ କାହିଁକି ସମାନତା କଲା? ସମାନତାରେ ଲାଭ କଣ ହଉଛି? ନାରୀ ତ କିଛି କହିପାରୁନି, କାହିଁକିନା ଘର ଗୋଟେ ପରିବାରରେ ଯଦି ପୁରୁଷ ନ୍ୟାୟ କରୁଛି, ତାହେଲେ ସେଇ ଜାଗାରେ ନାରୀ ମଧ୍ୟ ନ୍ୟାୟ କରିପାରୁନି, ନାରୀ କଥା ରଖାଯାଇପାରୁନି। ଏ ହଉଛି ଆମ ଦେଶର ଚାଲିଛି। ଆଜି ଆମେ ଏଠାରେ ସମସ୍ତେ ବିକଳ୍ପ ଗ୍ରୁପ ତରଫରୁ ଏବଂ ଆମେ ନାରୀ ଦିବସରେ ଏଠି ଶପଥ ନେଉଛୁ ମହାତ୍ମା ଗାନ୍ଧୀଙ୍କ ପୀଠରେ। ଆମେ ଆଗକୁ କେମିତି ଏହାର ପ୍ରତିବାଦ କରିବୁ, ଆଗକୁ ଆମେ ସ୍ୱର ଉତ୍ତୋଳନ କରିବୁ।
ମନୋଜ ଜେନା, ଜଏଣ୍ଟ ମ୍ୟାନେଜିଂ ଟ୍ରଷ୍ଟି, ବିକଳ୍ପ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସର ଆଜିର ବାର୍ତ୍ତା ହେଉଛି ଗିଭ୍ ଟୁ ଗେନ୍, ମାନେ ଯାହା ଆମେ ଦବା ତାହା ଆମେ ପାଇବା। ମହିଳାମାନଙ୍କର ଯୋଉ ଅବଦାନ ସମାଜ ପ୍ରତି ବହୁତ ଅନନ୍ୟ ଏବଂ ଯାହା କହୁଛେ ଯେ ଗୋଟେ ଦେଶର ପ୍ରଗତିରେ ମହିଳାମାନଙ୍କର ଭାଗିଦାରୀ ବହୁତ ଯଥେଷ୍ଟ ଅଧିକ। ତେଣୁ ଆଜି ସମାଜରେ ମହିଳାଙ୍କର ଯେଉଁ ସମ୍ମାନ ହେବା କଥା ସେ ସମ୍ମାନ ନାହିଁ, ନିର୍ଯାତନା ବଢି ବଢି ଚାଲିଛି। ଆମେ ଯଦି ତଥ୍ୟ ଦେଖିବା, ପିଛିଲା 3 ବର୍ଷରେ ପାଖାପାଖି 87,000 ମହିଳା ଓଡ଼ିଶାରୁ ନିଖୋଜ ଅଛନ୍ତି। ତେଣୁ ଇଏ ହେଉଛି ଗୋଟେ ଚରମ ବିଡ଼ମ୍ବନା। ଛୋଟ ଛୋଟ ଝିଅମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, ସେକ୍ସୁଆଲ ଆସଲ୍ଟ ବଢି ଚାଲିଛି। ତ ଏଇଭଳି କ୍ଷେତ୍ରରେ ଦେଶକୁ ଏକ ପ୍ରଗତିର ଯୋଉ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ତଳେ ଆମେ ଶପଥ ନେଇଛୁ ଯେ।
ଯେ ଦେଶକୁ ପ୍ରଗତିକୁ ଆଣିବାକୁ ହେଲେ ମହିଳାମାନଙ୍କର ଯୋଗଦାନ, ସୁରକ୍ଷା ନିହାତି ଜରୁରୀ। ତେଣୁ ବର୍ତ୍ତମାନ ଭାରତ ଯେତେବେଳେ ବିଶ୍ୱଗୁରୁ କହିବାକୁ ଯାଉଛି, ତେଣୁ ବିଶ୍ୱଗୁରୁ ହେବାକୁ ହେଲେ ମହିଳାମାନଙ୍କର ସମାନ ଭାଗିଦାରିତା ମଧ୍ୟ ଆବଶ୍ୟକତା ଅଛି। ମହିଳାମାନଙ୍କର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ମହିଳାମାନଙ୍କର ବିଭିନ୍ନ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ବନ୍ଦ ହେବାର ଆବଶ୍ୟକତା ଅଛି। ଏକ ସାମାଜିକ ସୁରକ୍ଷା ଏବଂ ପରିବେଶ ଅନୁକୂଳ କାମ କରିବାର ବାତାବରଣ ସରକାର ପ୍ରଦାନ କରିବାର ଆବଶ୍ୟକତା ଅଛି। ତେଣୁ ଏଇ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଯେ ଆଜିର ଦିନରେ ଏକ ବଡ଼ ଶପଥ ନେବାକୁ ଆମକୁ ସମସ୍ତେ ପଡ଼ିବ। ବିଶେଷ କରି ଯେଉଁମାନେ ପୁରୁଷ ସମାଜ, ସେମାନେ ମହିଳାଙ୍କୁ ସୁରକ୍ଷା ଦେବା ଦରକାର, ମହିଳାକୁ ସମ୍ମାନ ଦେବା ଦରକାର ଏବଂ ଗୋଟେ ସମତୁଲ ସମାଜ ଗଠନରେ ତାଙ୍କର ବଡ଼ ଭୂମିକା ହେବା ଦରକାର। ତ ଇଏ ହେଉଛି ଯୋଉ ମାନସିକତା, ପୁରୁଷ ମାନସିକତାକୁ ଆମକୁ ପୁରା ହଟେଇବାକୁ ପଡ଼ିବ। ଆମର ମାନସିକତା ଅଛି ଯେ ମହିଳାମାନେ ଦୁର୍ବଳ, ମହିଳାମାନେ ଆଗକୁ କୌଣସି କାର୍ଯ୍ୟ କରିପାରିବେନି। ଏଇଭଳି ବହୁତ ଉଦାହରଣ ଅଛି ଯେଉଁମାନେ ସେମାନେ ବହୁତ ଡିସିସନ ନେବାର ବହୁତ ତାଙ୍କର ଶକ୍ତ ଥାଏ ପୁରୁଷଙ୍କ ଠାରୁ। ତେଣୁ ଏଇ ଯୋଉ ଯାହା ଆପଣ କହିଲେ ଯେ ଛୋଟ ଛୋଟ ପିଲାମାନଙ୍କ ଉପରେ ନିର୍ଯାତନା ବଢି ଚାଲିଛି, ଇଏ ତ ଚରମ ବିଡ଼ମ୍ବନା। ମୁଁ ଯୋଉ କଥା କହିଲି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଆମର ବହୁତ ନିର୍ଯାତନା ସହିତ ବହୁତ ଯୋଉ ଇଏ ଟ୍ରାଫିକିଂର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଆମକୁ ଏଇଟା ଅତ୍ୟନ୍ତ ଦୁଃଖ ଲାଗୁଛି ଯେ 78 ବର୍ଷ ସ୍ୱାଧୀନତା ପରେ ଯୋଉ ବାପୁ, ଯୋଉମାନେ ମହାନ ଫ୍ରିଡମ ଫାଇଟର ମାନେ ଆମକୁ ଏତେ ସୁନ୍ଦର ଭାରତ ବା ଦେଶ ଦେଇକି ଗଲେ, ଏକ ମୁକ୍ତ ଭାରତ ଦେଇଗଲେ, ତାଙ୍କ ଭାରତରେ ସିଏ ଯଦି ଦେଖୁଥିବେ ଏଇଭଳି ଛୋଟ ଛୋଟ ପିଲାଙ୍କ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଯୋଉ କଥା ବାପୁ କହୁଥିଲେ ଯେ ରାତି 12ଟା ପରେ ଯଦି କୌଣସି ମହିଳା ସୁରକ୍ଷିତ ଭାବରେ ଯାଇପାରୁଛି, ସେଦିନ ମୁଁ କହିବି ପ୍ରକୃତ ଭାରତର ସ୍ୱାଧୀନତା ଲାଭ କରିଛି। ତେଣୁ ଆଜି ସେ କଥା ଆମକୁ ନିଜକୁ ପ୍ରଶ୍ନ କରିବାର ଅଛି କି ରାତିରେ ଗୋଟେ ମହିଳା କି ଝିଅଟେ ସୁରକ୍ଷାରେ ଯାଇପାରୁଛି କି? ଗୋଟେ ମାଟେ ନିଶ୍ଚିନ୍ତରେ ଶୋଇପାରୁଛି କି ତା ଝିଅଟା ଠିକ ଯୋଉ କାମକୁ ଯାଇଛି ଆସିକି ଘରେ ଠିକ ଭାବରେ ପହଞ୍ଚି ପାରୁଛି? ଏ ପ୍ରଶ୍ନ ଆଜି ସମାଜ ପଚାରୁଛି ସମସ୍ତଙ୍କୁ। ତେଣୁ ଏଇ କଥାକୁ ଯଦି ଚିନ୍ତା କରିବା ଯେ ପ୍ରକୃତ ଆମେ ସ୍ୱରାଜ ପାଇଛେ କି ନାହିଁ, ସେ କଥା ଅନୁସରଣ କରିବା। ମହିଳାମାନଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ଷ୍ଟାଟସ ଦେଖିକି ଆମେ ଜାଣିପାରିବା। ଶ୍ରେୟ ସେଇ ନାରୀମାନଙ୍କୁ ଦେବି ଯେଉଁମାନେ ଆଜିର ଦିନରେ ତାଙ୍କ ଦିବସ ଏବଂ ତାଙ୍କ ପାଇଁ ସମ୍ମାନର ଦିବସ ଏବଂ ତାଙ୍କ ପାଇଁ ସୁରକ୍ଷାର ଦିବସ, ତାଙ୍କ ପାଇଁ ସ୍ୱାଭିମାନର ଦିବସ। ତେଣୁ ଏଇଭଳି ଆତ୍ମନିର୍ଭର ବା ସ୍ୱାବଲମ୍ବନ ନାରୀଟିଏ ଯଦି ଆମେ ଗଢ଼ିପାରିବା ବା ତାଙ୍କୁ ସମ୍ମାନ ଦେଇପାରିବା, ତାଙ୍କୁ ସମାନ ଭାଗିଦାରିତା ଦେଇପାରିବା, ଯାହା ଆମ ସମ୍ବିଧାନରେ ବର୍ଣ୍ଣିତ ଅଛି, ତେଣୁ ତାକୁ ଆମେ ଠିକ କହିବା ଯେ ଆମେ ପ୍ରକୃତ ସମାଜ ଆମେ ଗଠନ କରିପାରିବା। ତେଣୁ ବିକଳ୍ପ ଅନୁଷ୍ଠାନ ଏଇ ଯୋଉ 3 ଦିନ ଧରିକି ଯୋଉ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର କରିଥିଲା ଏବଂ ଆଜି ଗୋଟେ ବଡ଼ ଦିନରେ ନିଷ୍ପତ୍ତି ନେଲା କି ମହିଳାମାନଙ୍କର ସୁରକ୍ଷା ପାଇଁ ଆଜିର ମହିଳା ଦିବସରେ ଯୋଉ ପଦଯାତ୍ରା ହେଲା ୟୁଥ୍ ହଷ୍ଟେଲରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ, ତେଣୁ ଏଠି ଆମେ ସମସ୍ତେ ଏକତ୍ରିତ ହେଇକି ଗୋଟେ ବଜ୍ର ଶପଥ ନେଇଛେ। ବିଭିନ୍ନ ରାଜ୍ୟରୁ ପିଲାମାନେ ସବୁ ଆମର ଆସିଛନ୍ତି, ସେମାନେ ମଧ୍ୟ ଏଥିରେ ଅତ୍ୟନ୍ତ ଉତ୍ସାହ ସହିତ ଭାଗିଦାରିତା ନେଇଛନ୍ତି ଯେ ମହିଳାମାନଙ୍କୁ କେମିତି ଆମେ ଆଗକୁ ବଢ଼ାଇବା।
मेरा नाम अजय कुमार हुआ और मैं बिहार एंड झारखंड से, पूरे अतिथि राज्यों से हमारे युवा साथी आए हैं और आज अंतर्राष्ट्रीय महिला दिवस की शुभकामनाएं दुनिया के तमाम महिलाओं को। और मैं ये आज महिला दिवस के अवसर पे मैं दो शब्द कह रहा हूँ महिलाओं के सम्मान में, क्योंकि आज स्थिति महिलाओं की शिक्षा को लेके है। आज जो महिला हर क्षेत्र में आगे बढ़ रही है, वो माता सावित्रीबाई फुले का then है, जिन्होंने महिलाओं की शिक्षा को लेकर उन्होंने संघर्ष किया। उन्होंने वो सारी संघर्षों को, चुनौतियों को पार करके आज महिला हर क्षेत्र में आगे आ रही है, चाहे वो आप एजुकेशन लाइन में हो, है ना, या लीडरशिप लाइन में हो, सभी लाइनों में आप एक महत्वपूर्ण भूमिका निभा रही हैं। तो मैं सबसे पहले आज सब महिला दिवस के अवसर पर माता सावित्रीबाई फुले को उनको कोटि कोटि नमन करना चाहता हूं, क्योंकि उन्होंने आज एक अलख जगाई और आज तमाम महिला जो देख रहे हैं अलग अलग राज्यों से आज एक पुरुषों को कंधे से कंधे मिला के आगे बढ़ रही है। तो ये एक सफलता है महिलाओं के लिए। और महिलाओं के अधिकार के लिए अगर हम युवा जब तक आगे नहीं आएंगे, तब तक महिला आगे नहीं आएगी। तो हम युवाओं ने ठाना है कि देश की तमाम महिलाओं को हर क्षेत्र में आगे बढ़ाना है।
सबसे पहले आप सभी को नमस्कार। मेरा नाम नेहा प्रजापति है। मैं Director of Social Welfare Department, CK foundation से हूँ और मैं भी रिसर्च स्कॉलर भी हूँ, पीएचडी कर रही हूँ, कॉलेज में असिस्टेंट प्रोफेसर भी हूँ। और मैं आप लोग को सबसे पहले बधाई देना चाहती हूँ आज महिला दिवस के उपलक्ष्य में और आप सभी को एक संदेश देना चाहती हूँ कि आप नारी के लिए इतना जो संदेश दे रहे हैं, उसको फॉलो भी कीजिए और नारियों का सम्मान दोनों घर में होना चाहिए। और एक नारी जो अपने ससुराल और मायके दोनों को आगे बढ़ाती है, अपना नाम रोशन करती है, अपने परिवार का नाम रोशन करती है। जहां तक शिक्षा की बात है, शिक्षा के क्षेत्र में तो लड़कियां, नारियां सब आगे बढ़ चुकी हैं, लेकिन सुरक्षा आजकल बहुत जरूरी है, क्योंकि इतनी पढ़ी लिखी लड़कियां हैं, अच्छे अच्छे पोस्ट पे हैं, वो भी आज सुरक्षित नहीं है। सड़कों पे आए दिन विभिन्न प्रकार के शोषण, अत्याचार जो भी हो रहे हैं, उनको रोका जाए। मैं यही आप सभी से कहना चाहती हूँ। और हमारे जो प्राचीन काल से लेके अभी तक बहुत ही प्रगति के क्षेत्र में कार्य हुआ है नारियों के लिए, वो हमेशा निरंतर बनाए रखें और उनका सम्मान करें। धन्यवाद। विकल्प ने जो संदेश दिया है नारियों को आगे बढ़ाने के लिए और जो भी स्लोगन उन्होंने कहा है, उनको फॉलो कीजिए। ये बहुत ही अच्छा संदेश है हमारे समाज के लिए, ताकि हम नारियों का सम्मान करें और उनको आगे बढ़ाएं। धन्यवाद।